ଜଲ୍ଦି ତମ ଘରକୁ ନେଇ ଚାଲ।
ତମକୁ ବହୁତ ଜଲ୍ଦି ଆମ ଘରକୁ ନେଇଯିବି ପୂଜା। ଆଉ 3 ମାସ ପରେ ମୋ ଷ୍ଟଡି ସରିଯିବ, ତାପରେ ତମେ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯିବା।
ମତେ ଭାରି ଡର ଲାଗୁଛି ପାବନ।
ପୂଜା?
ତମେ କେତେ ବଡ ଘରର ଲୋକ, ଆଉ ଆମେ?
ଏ ପୂଜା,
ତମ ବାପା ମ୍ୟୁନିସିପାଲିଟିର ବଡ ଅଫିସର, ଆମ ଭଳି ଗରିବ ଘର।
ଆରେ ମୋ ବାପା ଏତେ ମିନ୍ ମାଇଣ୍ଡେଡ ନୁହନ୍ତି। ଧନୀ ଗରିବ ଜାତି ଅଜାତି ସେ କିଛି ଦେଖନ୍ତିନି, ତାଙ୍କର ଖାଲି ଭଲ ବୋହୂଟେ ଦରକାର, ଠିକ ତମ ପରି।
ତମେ ତ ଆମ ଘର କଥା ଜାଣିଛ ପାବନ। ମୋ ଭାଇର ପ୍ରାଇଭେଟ ଚାକିରି, କେତେ ବା ଦରମା, କେତେବେଳେ ଯେ ଚାକିରି ଚାଲିଯିବ ସେ କଥା କିଏ କହିବ? ସେଥିରେ ପୁଣି ମୋ ସାନ ଭଉଣୀ ବ୍ରେନ୍ ପେସେଣ୍ଟ, ଡକ୍ଟର କହୁଛନ୍ତି ଶୀଘ୍ର ଅପରେସନ ନହେଲେ ସେ ମରିଯିବ। ବୋଉ ଦେହରେ ରୋଗ ଭର୍ତ୍ତି ହେଇଛି ଯେ ସେ ବିଛଣାରୁ ଉଠି ପାରୁନି। ସେଥିରେ ପୁଣି ମୋ ବାହାଘର, ଭାଇଟା ଯାହା ଏକା ଏକା ହଇରାଣ ହଉଛି, ଆଉ କାହା କାହା କଥା ବୁଝିବ ସେ?
ଆରେ ସବୁ ଠିକ ହେଇଯିବ। ଆମର କଣ ଅଭାବ ଅଛି କହିଲ? ହଁ, ମୁଁ କାଲି ବାପାଙ୍କୁ କହୁଛି ତମ ଭାଇଙ୍କୁ ଦେଖା କରି କଥାଟାକୁ ଫାଇନାଲ କରିଦେବେ। ସତ କହୁଛି ପୂଜା, ଯାହା ପଛେ ହେଇଯାଉ, ତମଠୁ ଅଲଗା ହେଇ ମୁଁ କେବେ ବି ରହିପାରିବିନି।
ତମ ବିନା ମୋ ଜୀବନର ବି କିଛି ମାନେ ନାହିଁ ପାବନ। କିନ୍ତୁ ମୋର ତମକୁ ଗୋଟେ ଛୋଟିଆ ଅନୁରୋଧ, ତମ ବାପାଙ୍କୁ କହିବ ମୋ ଭାଇର ମନ କଷ୍ଟ ହେଲା ଭଳିଆ କଥା କିଛି ବି କହିବେନି। ତା ମନରେ ଯେତେ ଦୁଃଖ ଥାଉ ସେ ସବୁବେଳେ ହସୁଥିବ, ଆମ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିବ। ସେ ମୋ ଭାଇ ନୁହେଁ ପାବନ, ସେ ମୋ ପାଇଁ ଭଗବାନ।
ଆଉ ତମେ ମୋ ମନ ମନ୍ଦିରର ଦେବୀ। ସେ ମନ୍ଦିରରେ ତମେ ଥିବ, ମୁଁ ଥିବି, ଆଉ ସେଠି କେହି ନଥିବେ।
ହାତ ଧରି ଚାଲୁଥିବି, ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ରହିଥିବି, ହାତ ଧରି ଚାଲୁଥିବି।
ଛାଇ ପରି ରଖିଥିବି, ହାତ ଧରି ଚାଲୁଥିବି।
ନଥିବେ ଆଉ କେହି।
ନଥିବେ ଆଉ କେହି।
ତମେ ଥିବ, ମୁଁ
ଜନମ ଜନମ ପାଇଁ।
ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ଚାଲୁଥିବି, ହାତ ଧରି ଚାଲୁଥିବି।
ଛାଇ ପରି ରଖିଥିବି, ହାତ ଧରି ଚାଲୁଥିବି।
ନଥିବେ ଆଉ କେହି,
ନଥିବେ ଆଉ କେହି,
ନଥିବେ ଆଉ କେହି,
ନଥିବେ ଆଉ କେହି।
What is the rubbish? ତମ ପରି।